କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, କ'ଣ କହିବେ ଆଜି ଯେଉଁ ଷ୍ଟ୍ରାଇକ୍ରେ ଆସିଛନ୍ତି ସାର୍?
ଆଜି ଦେଖନ୍ତୁ, ଆଜି ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଯେତିକି ସବୁ ଆମର କର୍ମକର୍ତ୍ତା ସବୁ ଅଛୁ, ତାରି ଆମମାନଙ୍କ ପ୍ରେସିଡେଣ୍ଟ ସୁରେନ ଶତପଥୀଙ୍କ ନେତୃତ୍ୱରେ ଆଜି ଆମେ ଆସିଛୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ସାର୍ଙ୍କୁ ଦେଖା କରି ତାଙ୍କ ସହିତ କିଛି ସାକ୍ଷାତ, ସୌଜନ୍ୟମୂଳକ ସାକ୍ଷାତକାର କରିବାର ରହିଛି। ଆଉ ଆଗାମୀ ଭବିଷ୍ୟତରେ କଂଗ୍ରେସକୁ କେମିତି ମଜବୁତ କରିବା, ହ୍ୟୁମାନ୍ ରାଇଟ୍ସର ସେଇ ଲକ୍ଷ୍ୟ ନେଇକି ଆମେ ଆଗେଇ ଆସିଛୁ।
ଆଜ୍ଞା ସାର୍, କ'ଣ ସବୁ ଆଜି ଆଗାମୀ କାର୍ଯ୍ୟପନ୍ଥା ସବୁ ରହିଛି ଆଗକୁ?
ଆଗାମୀ କାର୍ଯ୍ୟପନ୍ଥା କହିଲେ ଆମମାନଙ୍କର ତୃଣମୂଳ ସ୍ତରରୁ ଆମେ କେମିତି କଂଗ୍ରେସକୁ ସଶକ୍ତକରଣ କରିବା ଏବଂ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା, ଟାଣ କରିବା, ଏହା ହିଁ ଆମର ଲକ୍ଷ୍ୟ।
ଆମେମାନେ ସମସ୍ତେ ଆମର ମାନବ ଅଧିକାର ସଂଗଠନ ତରଫରୁ, ଏଆଇସିସିର ମାନବ ଅଧିକାର ସଂଗଠନ ତରଫରୁ ଆମେ ସମସ୍ତେ ଏକତ୍ରିତ। ଆମେ ଆଜି ଆମର ଯେଉଁ ନେତୃତ୍ୱ କରିଅଛନ୍ତି ରାହୁଲ ଗାନ୍ଧୀ, ଆମମାନଙ୍କୁ ତ ଆଗାମୀ ଦିନମାନଙ୍କରେ ଯେଉଁ ରାସ୍ତା ଦେଖାଇବେ ଓଡ଼ିଶାକୁ ଉନ୍ନତି ନିମନ୍ତେ, ଓଡ଼ିଶାର ସମସ୍ତ ଲୋକମାନଙ୍କ ନିମନ୍ତେ ଗୋଟେ ନେତା ଭାବରେ ସେମାନଙ୍କୁ ଦେଖାଇଅଛନ୍ତି। ପୁଣି ଆମମାନଙ୍କର ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଆଜି ଓଡ଼ିଶା ସାରା ରାଜ୍ୟରେ ଆମେ ମାନବ ଅଧିକାରକୁ ଷ୍ଟ୍ରଙ୍ଗ କରି ଆମେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଅଛୁ। ଆଉ ତେଣୁ ଆମେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରୁଅଛୁ କି ଆମେ ଏ ଯେଉଁ ଅତ୍ୟାଚାର ଚାଲିଅଛି, ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଅଛି, ଏହି ସମସ୍ତ ଆମକୁ ବନ୍ଦ କରିବାକୁ ପଡ଼ିବ, ଆମମାନଙ୍କୁ ଏକ ହେବାକୁ ପଡ଼ିବ। ସେଥିପାଇଁ ଏଆଇସିସି କଂଗ୍ରେସ ତରଫରୁ ଆମେ ସମସ୍ତେ ଏକତ୍ରିତ ଆଜି ଏ କଂଗ୍ରେସ ଅଫିସରେ।